ଆମେମାନେ ଆମ ଡେଲି ଲାଇଫରେ ବହୁତ ଲୋକଙ୍କୁ ଭେଟିଥାନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକ ଆମର ଭଲ ଚିନ୍ତା କରିଥାନ୍ତି ତ ଆଉ କିଛି ଖରାପ ମଧ୍ୟ ଚିନ୍ତା କରିଥାନ୍ତି। କିନ୍ତୁ ଆଜିକାଲି ସ୍ୱାର୍ଥପର ଦୁନିଆରେ ଆମକୁ ଆମ ଜୀବନରେ ନିଜ ଚାରିପାଖେ ବହୁତ ଅଧିକା ନକାରାତ୍ମକ ଲୋକ ମିଳିଥାନ୍ତି, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ଆମ ସହ ମିଛ ଭଲ ପାଇବାର ନାଟକ ମଧ୍ୟ କରିଥାନ୍ତି। ପଜିଟିଭ ଲୋକ ବା ଆମ ପ୍ରତି ସକାରାତ୍ମକ ବିଚାରଧାରା ରଖୁଥିବା ଲୋକେ ବୋଧେ ଖୁବ୍ କମ୍ ମିଳିଥାନ୍ତି। ଆମମାନେ ଆମ ଚାରିପାଖେ ବହୁତ ଜଣ ନକାରାତ୍ମକ ଭାବନା ରଖୁଥିବା ଲୋକମାନଙ୍କ ଗହଣରେ ନିଜକୁ ଘେରି ହୋଇ ରଖିଥାନ୍ତି, ଯେଉଁମାନେ କି ନିଜ ସ୍ୱାର୍ଥ ପାଇଁ ଆମ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଇଚ୍ଛା ଅନୁସାରେ ବ୍ୟବହାର ମଧ୍ୟ କରିଥାନ୍ତି ବା କରିବାକୁ ଚେଷ୍ଟା କରିଥାନ୍ତି। ସେତେବେଳେ ଆମ ଜୀବନରେ ଜଣେ ବି ଆମର ପ୍ରତି ପଜିଟିଭ ଚିନ୍ତାଧାରା ରଖୁଥିବା ବା ଆମ ଭଲ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ସେ ନେଗେଟିଭ ବା ସ୍ୱାର୍ଥୀ ଲୋକମାନେ ଆମଠାରୁ ତାଙ୍କୁ ଦୂରେଇ ରଖିବାକୁ ବହୁତ ଚେଷ୍ଟା କରିଥାନ୍ତି ବିଭିନ୍ନ ମିଛ ଆରୋପ ଏବଂ ମିଛ ସମାଲୋଚନା ମାଧ୍ୟମରେ। କାରଣ ଆମ ପ୍ରତି ସେ ସକାରାତ୍ମକ ଭାବ ରଖୁଥିବା ଲୋକଟି ଏ ନକାରାତ୍ମକ ଭାବ ରଖୁଥିବା ସ୍ୱାର୍ଥୀ ଲୋକମାନଙ୍କ ସ୍ୱାର୍ଥରେ ବାଧା ସାଜିଥାଏ। ସେଥିଲାଗି ଆମକୁ ସର୍ବଦା ନିଜର ଆଖି କାନ ଖୋଲା ରଖି ଠିକ୍ ଭୁଲ ଫରକକୁ ବିଚାର କରିବା ଉଚିତ। ମଣିଷଙ୍କୁ ଚିହ୍ନିବା ଏବଂ ବୁଝିବା ମଧ୍ୟ ଉଚିତ କି କେଉଁମାନେ ଆମ ପାଇଁ ପ୍ରକୃତରେ ଠିକ୍ ଏବଂ କେଉଁମାନେ ଭୁଲ। ଅନ୍ୟମାନଙ୍କ କଥାରେ କେବେ ବି ନିଜକୁ ବାୟସ୍ଡ କରି ରଖିବା ଉଚିତ ନୁହଁ। ତେବେ ଯାଇ ଆମେ ଏ ସ୍ୱାର୍ଥୀ ଲୋକମାନଙ୍କ ଠୋକରୁ, ମିଛ ଭଲ ପାଇବାରୁ, ମିଛ ସମ୍ପର୍କରୁ ନିଜକୁ ସୁରକ୍ଷିତ ରଖିପାରିବା। ଧନ୍ୟବାଦ। ଶିବାନୀ ଧାରା।